ଏମିତି କହିବେ। 13-14 ବର୍ଷ ହେଲା ଏମିତି ମୋ ସାଙ୍ଗରେ ହଇରାଣ।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଯେମିତି ଯାଜପୁରରେ ମାନେ ତା ସ୍ୱାମୀ ତା ସ୍ତ୍ରୀ କି କଟୁର ସବୁ ହାଣିକି କଣ ଟୁକୁରା ଟୁକୁରା କରିଛି।
ସ୍ତ୍ରୀ ଗୁରୁତର।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई।
ଆରେ ଏବେ ଡ୍ରଗ୍ସ ବେପାର ବହୁତ ବଢିଗଲାଣି। ଯେତେ ମାତ୍ରାର ହବ ଭାଇ ସେୟାର କର, ଏମିତି ଡ୍ରଗ୍ସ ଓଡ଼ିଶାରେ ବନ୍ଦ ହଉ। ଡ୍ରଗ୍ସ ଖାଇକି ତା ସ୍ତ୍ରୀ କି ତା ସ୍ୱାମୀ ଦେଖ ହାଣିକି ସବୁ କଣ କରିଛି କଟୁର। ଆଉ ଜଣେ ତାଙ୍କୁ ଧରିବାକୁ ଆସିଥିଲେ, ତାକୁ ବି ମଧ୍ୟ ହାଣିଛି। ଦେଖନ୍ତୁ କିଭଳି ଭାବରେ କଣ କରିଛି, ସେ ହାଣିକି ସବୁ ଟୁକୁରା ଟୁକୁରା କେମିତି ହେଇଛି କଟୁରରେ, ତା ମୁଣ୍ଡ ତା ବେକ ସବୁ ହାଣିକି କଣ କରୁଛନ୍ତି ଦେଖ।
ଅନେକ ଥର ଶାଶୁଘର ଲୋକେ ତାଙ୍କ ଝିଅ
ଏଇରକମ ୟା ପୂର୍ବରୁ ବି ଭଦ୍ରକରେ ବି ସେରକମ ଧରା ପଡିଥିଲେ, ମାନେ ଡ୍ରଗ୍ସ ବେପାରୀ, ମାନେ ଡ୍ରଗ୍ସ ସହିତ ଚରସ ପଇସା 10,000 ନା 15,000 ଏରକମ ଧରା ପଡିଥିଲେ।
ଧନ୍ଦା କରିବେନି।
ଦେଖନ୍ତୁ, ଓଡିଶା ଭିତରେ ଏବେ ବି କେତେ ମାନେ ଡ୍ରଗ୍ସ ବେପାର ସବୁ ଚାଲିଲାଣି। ଯେତେ ମାତ୍ରାର ଭାଇ ସେୟାର କରନ୍ତୁ, ଯେମିତି ଓଡିଶାରେ ଯେମିତି ଡ୍ରଗ୍ସ ବେପାର ବନ୍ଦ ହଉ। ଦେଖନ୍ତୁ, ଇଏ କଣ ମାନେ କହୁଛନ୍ତି ଆସିକି ମାନେ
कुछ समझे दया?
हाँ सर, इसका मतलब है।
हाँ, इसका मतलब है आ, आ, आ।
ଆଉ ଯଦି କୋଉଠି ବି ତମେ ଦେଖୁଥିବ କିଏ କଣ ବେପାର କରୁଛନ୍ତି ପାଉଡର ରକମର କିମ୍ବା କଣ ବେପାର ସବୁ ଅଲଗା ଲୋକ କାହାକୁ ଦେଖିବ, ସାଙ୍ଗେ ସାଙ୍ଗେ ପୋଲିସ ବାଲାକୁ ଫୋନ କରିକି ତାଙ୍କୁ ଧରନ୍ତୁ। କାହିଁକିନା ଏବେ ଓଡିଶାର ନା ଏସବୁ ମାତିଛନ୍ତି ବହୁତ ମାନେ ମାତ୍ରାରେ ଏସବୁ ମାନେ ଚାଲିଛି ଏସବୁ ଚୋରା ବେପାର, ଡ୍ରଗ୍ସ, ଚରସ। ଖାଲି ଓଡିଶାକୁ ଏସବୁ ମାନେ ବାହାର ଲୋକ ଆସିକି ବେଶୀ ମାନେ ଇଏ କଲେଣି। ଯେତେ ମାତ୍ରାର ଭାଇ ସେୟାର କର, ଲାଇକ୍ କର।
ନା, ଏତେ ସରି ଏମିତି ହବନି।
ଆଉ ଯଦି କାହାକୁ ନୂଆ ଲୋକ ଦେଖିବ ନା, ସାଙ୍ଗେ ସାଙ୍ଗେ ପୋଲିସ ବାଲାକୁ ଫୋନ କରିବ। କିଛି ଡରିବାର ନାହିଁ, ସାଙ୍ଗେ ସାଙ୍ଗେ ପୋଲିସ ବାଲାକୁ ଫୋନ କରି ବତେଇଦବ ଯେ ଏଇରକମ ଏଇରକମ ସବୁ ହଉଛି।
ଠିକ ଅଛି ଦିଦି, ଆଉ ମୁଁ ସେମିତି ହେବିନି, ଭୁଲ ହେଇଯାଇଛି, ମୋତେ ଖାଇବା।